କଳିଙ୍ଗ ଆର୍ଟ ଗ୍ୟାଲେରୀ ଓ ପାଞ୍ଚଟି ରିଜନାଲ ଆର୍ଟ ଗ୍ୟାଲେରୀ ଉଦ୍ଘାଟିତ। ଭର୍ଚୁଆଲ ମୋଡ୍ରେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସଂଗ୍ରହାଳୟ ପରିସରରେ ରାଜ୍ୟର ସବୁଠାରୁ ବଡ଼ art gallery Kalinga Art Gallery ରହିଛି। ଅନ୍ୟ ପାଞ୍ଚଟି ଆଞ୍ଚଳିକ ଆର୍ଟ ଗ୍ୟାଲେରୀ ଗଞ୍ଜାମ ଜିଲ୍ଲାର ଛତ୍ରପୁର, ପୁରୀ, ବାଲେଶ୍ୱର, ସମ୍ବଲପୁର ଓ କୋରାପୁଟରେ ଅଛି। ଏହି ଆର୍ଟ ଗ୍ୟାଲେରୀ ପ୍ରତିଷ୍ଠା ପାଇଁ ଓଡ଼ିଶା ଲଳିତ କଳା ଏକାଡେମୀ ପଦକ୍ଷେପ ନେଇଛି। ଏହାର ଉଦ୍ଘାଟନ କରି ରାଜ୍ୟରେ ଖୁବ୍ ଶୀଘ୍ର ଏକ ବିଶ୍ୱସ୍ତରୀୟ ମ୍ୟୁଜିୟମ୍ କମ୍ପ୍ଲେକ୍ସ ପ୍ରତିଷ୍ଠା କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇତିହାସ, କଳା ଓ ସଂସ୍କୃତିକୁ ନେଇ ବିଶ୍ୱସ୍ତରୀୟ ମ୍ୟୁଜିୟମ୍ କମ୍ପ୍ଲେକ୍ସ ପ୍ରତିଷ୍ଠା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗକୁ ନିର୍ଦ୍ଦେଶ ଦେଇଥିବା ସେ କହିଛନ୍ତି। ରାଜ୍ୟର ସାଂସ୍କୃତିକ ଐତିହ୍ୟକୁ ଉତ୍ଥାପନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ସମୃଦ୍ଧ ସାଂସ୍କୃତିକ କଳାତ୍ମକ ଐତିହ୍ୟର ପ୍ରାଣକେନ୍ଦ୍ର। ରାଜ୍ୟରେ କଳା ଓ କଳାକାରଙ୍କ ପାଇଁ କଳିଙ୍ଗ ଆର୍ଟ ଗ୍ୟାଲେରୀ ଏକ ପାୱାର ହାଉସ୍ ହେବ ବୋଲି ସେ କହିଛନ୍ତି। ଏଥିରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଓ ଓଡ଼ିଶା ଲଳିତ କଳା ଏକାଡେମୀ ସୁଦର୍ଶନ ପଟ୍ଟନାୟକ ଯୋଗ ଦେଇଥିଲେ।
ନବୀନ ପଟ୍ଟନାୟକ ଆଜି ନୂଆବର୍ଷ ଆଗମନ ଉପଲକ୍ଷେ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଏବଂ ଚିତ୍ରକଳାକୁ ଭଲ ପାଉଥିବା ପ୍ରେମୀ ଏବଂ ଏ ଯେଉଁ କଳାକାର ତାଙ୍କ ପାଇଁ ଏକ ଭେଟ ପ୍ରଦାନ କରିଛନ୍ତି, ଓଡ଼ିଶା ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଛନ୍ତି, ତାହା ହେଲା କଳିଙ୍ଗ ଆର୍ଟ ଗ୍ୟାଲେରୀ। ଏବଂ ପାଞ୍ଚଟି ଜିଲ୍ଲାର ବିଭିନ୍ନ ସ୍ଥାନରେ ଆର୍ଟ ଗ୍ୟାଲେରୀ ମଧ୍ୟ ଲଳିତ କଳା ଏକାଡେମୀ ମାଧ୍ୟମରେ ଏସବୁ କାର୍ଯ୍ୟକ୍ରମ କରାଯାଇଛି।
ଶିଳ୍ପୀ କୂଳ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ତ ଗୋଟେ ବହୁତ ଭଲ ଜିନିଷ, ତା ସହିତ ରାଜ୍ୟ ପାଇଁ, କାରଣ ଆମ ରାଜ୍ୟରେ ଏପର୍ଯ୍ୟନ୍ତ ଗୋଟେ ଏତେ ବଡ଼ ବଡ଼ ହଲ୍ ରାଜ୍ୟ ସରକାରଙ୍କର ନିଜସ୍ୱ ନଥିଲା ଏଇ ଯେଉଁ ଚିତ୍ରକଳାର ପ୍ରଦର୍ଶନୀ ପାଇଁ। ଆମେ ଛୋଟିଆ ଛୋଟିଆ ଜାଗା କରିଥିଲେ, କିନ୍ତୁ ଗୋଟେ ଏମିତି ମ୍ୟୁଜିୟମ୍ କମ୍ପ୍ଲେକ୍ସ ଭିତରେ ଏତେ ସୁନ୍ଦର ଏତେ ବଡ଼ ହଲ୍ ହେବାଟା that itself is a great thing for us.